ଗାଇସ୍, ଫାଇନାଲି ରନିଂ ପଏଣ୍ଟ ଆସି ପହଞ୍ଚିଲେ, ରନିଂ ଷ୍ଟାର୍ଟ ହେବ। ଆଜି ବିନୁ ଆସିନି ତ ଆଜି ଏକା ଯିବାକୁ ପଡ଼ିବ। ଗାଇସ୍, 6:22ରେ ରନିଂ ଷ୍ଟାର୍ଟ ହେଇଛି। ଦେଖିବା କେତେ ମିନିଟ୍ରେ ସରୁଛି। 6:22 ତ ଷ୍ଟାର୍ଟ ହେଲା। ଗାଇସ୍, ଫାଇନାଲି ଆଜି, ଗାଇସ୍, ଆଜି ଜଣା ପଡୁଛି ପିଲା ଅଧିକ ଆସୁଛନ୍ତି। ଗାଁ ପିଲା। ଗାଇସ୍, ଫାଇନାଲି ପିଲାମାନେ ବହୁତ ଫାଷ୍ଟ ଉଠିକି ଆସିଛନ୍ତି, ଆସି ରନିଂ ସାରି ଏକ୍ସରସାଇଜ କଲେଣି। ତ ଗାଇସ୍, ଫାଇନାଲି 4 ମିନିଟ୍ ରନିଂ କଣ୍ଟିନ୍ୟୁ ଚାଲିଛି ସେଥିରେ। ତ ଗାଇସ୍, ଫାଇନାଲି 8 ମିନିଟ୍ ରନିଂ ଚାଲିଛି, 8 ମିନିଟ୍। ଗାଇସ୍, ଫାଇନାଲି ରିଟର୍ନ କରିବା ସମୟ ଆସିଗଲା। ତ ଗାଇସ୍, ଫାଇନାଲି ଜମା ଦେଖିବୁ ରିଟର୍ନ କରି। ସେଠି ଗଛ ସବୁ ପୁରା ଲଣ୍ଡା ହେଇଗଲାଣି। ଟିକେ ବର୍ଷା ସିଜନ୍ ବେଳେ ଦେଖିବ ପୁରା ମସ୍ତ ଶାଗୁଆ ଶାଗୁଆ ରାସ୍ତା ସାଇଡ଼ରେ ପୁରା ଭରିଯାଏ। ଏ ସାଇଡ଼୍ ପୁରା ଦେଖିପାରୁଥିବେ, ରାସ୍ତା ପୁରା ଖାଲି, ଗଛର ପତ୍ର ସବୁ ଝଡ଼ିଯାଇଛି। ସେଇଭଳି ଭାବରେ ପିଲାମାନଙ୍କର ବି ପତ୍ର ଝଡ଼ା ସିଜନ୍ ଚାଲିଛି, ରନିଂ କି ଆସିବାର ନାହିଁ, ସବୁ ପୁରା ଛୁଟି ନେଇଯିବେ। ବିନୁ ଆଉ ତପି ଦେଖ, କିଏ ରନିଂ କରୁତେ ସକାଳୁ ଆସୁଛନ୍ତି, ତମେ ଶୋଇଛ। ଏ ଦେଖ ଦେଖ, ତମକୁ ଲଜ୍ଜା ଲାଗିବା ଦରକାର। ହଁ, ତ ଗାଇସ୍, ଫାଇନାଲି ଦେଖିପାରୁଥିବେ କେଉଁମାନେ ରନିଂ ଉଠିକି ଆସୁଛନ୍ତି। ଦେଖ, ବିନୁ ଆଉ ତପି ଉଠି ପାରୁନା, ତମ ନିଦ ଭାଙ୍ଗୁନି। ତ ଗାଇସ୍, ଫାଇନାଲି ଫିନିସିଂ ସମୟ ଆସିଗଲା, ଲାଷ୍ଟ 2-3 ମିନିଟ୍ର ରନିଂ। ଗାଇସ୍, ଫାଇନାଲି ବିନୁ ଉଠିକି ଆସିସାରିଛି। ତ ଆଉ ଫୋର୍ଥ ବାଟାଲିୟନ ଶ୍ୟାମସୁନ୍ଦର ମହାକୁଡ଼ ଏପଟ ସାଇଡ଼ରେ ବସୁଛନ୍ତି।
ସାହିର ପିଲାମାନେ ଦେଖିପାରୁଥିବେ କୋଉଭଳି ଉଗୁରି ହେଉଛନ୍ତି। ତ ପୋଷାକୁ ଦେଖିପାରୁଥିବେ, ଉଲଗ୍ନ ଅବସ୍ଥାରେ କ'ଣ କରୁଛନ୍ତି। ତ ଗାଇସ୍, ଫାଇନାଲି ପିଲାମାନେ ବହୁତ ଉଗ୍ର ହେଉଛନ୍ତି ଏଠି। ତାଙ୍କର ଏକ୍ସରସାଇଜ ଫେକ୍ସରସାଇଜ ସରିଯାଇଲା ପରେ ପୁରା ମସ୍ତ ଏନ୍ଜୟ କରିକି ଯାଉଛନ୍ତି। ଗୋଟେ ପିଲାଟାକୁ ପୁରା ଲଙ୍ଗଳା କରିଦେଇଛନ୍ତି। ତ ଗାଇଜ୍, ଲାଷ୍ଟ 2 ମିନିଟ୍ ରନିଂ ଫିନିସିଂ ହେବ। ଫିନିଶ ସରିଲା ପରେ ଦେଖେଇବି ଆପଣଙ୍କୁ। ଆଜି ଟିକେ ଏକ୍ସରସାଇଜ ଦେଖେଇବି ତୁମକୁ। ତ ଗାଇଜ୍, ଫାଇନାଲି ହନୁମାନ ପାଖରେ ପହଞ୍ଚିଗଲି। ଯେଉଁଠି ଷ୍ଟାର୍ଟିଂ ହେଇଥିଲା, ସେଇଠି ଏଣ୍ଡିଂ କରିବି। ତ ଗାଇଜ୍, ଫାଇନାଲି ରନିଂ ସରିଯାଇଛି। ତ ଗାଇଜ୍, ଫାଇନାଲି ରନିଂ ସରିଲା ପରେ ଏକ୍ସରସାଇଜ ପଏଣ୍ଟକୁ ରିଟର୍ନ କରାହେଉଛି। ତ ଗାଇଜ୍, ଫାଇନାଲି ଦିନ ଫିନ ସବୁ ପଳେଇଛନ୍ତି। ଏଠି ଦେଖିପାରୁଥିବେ, ପୁରା ଏକା ମୁଁ। ଏକ୍ସରସାଇଜ ଅଧା ସରିଯାଇଛି, ଆଉ ଅଧା କିଛି କରିକି। ତ ଫାଇନାଲି ଦେଖିପାରୁଥିବେ, ପୁରା ଖାଲି ଏରିଆ ଏଠି। ସମୟ ଥିଲା ଏଠି ପିଲା 10 15 ଏମିତି ଆସି ଏକ୍ସରସାଇଜ କରୁଥିଲେ। ଏଠି କେହି ନାହାନ୍ତି, ପୁରା ଏକା କରିଦିଅନ୍ତି। ସକାଳୁ ସକାଳୁ ଶେଷରେ ଦେଖିପାରୁଥିବେ ବନାଳି ପାଖରେ ଝାଡ଼ା। ତ ଫାଇନାଲି ଦେଖିପାରୁଥିବେ, ମୁଁ ଶୋଇଛି ଏଠି, ସିଏ ମୋ ଆଗରେ ହଗୁଛି। ଏଇଟା ପଡ଼ିବ ପକ୍କା। ଏକ୍ସରସାଇଜ ସରିଯାଇଛି, ଏବେ ସବୁ ବି ଯୋଗ ଫୋଗ ସରିଯାଇଛି। ତ ଆଜି ପାଇଁ ତ ଗାଇସ୍, ଫାଇନାଲି କାଲି ଆମର ଯିଏ ଦେଖୁଥିଲୁ ଆମର ଗୁରୁ, ସିଏ ଦେଖ ଆଜି କେତେ ବଢ଼ିଆ କାମ କରୁଛି। ଏତେ ସୁନ୍ଦର କାମ କ'ଣ କହିବୁ, ୟାଠୁ ଆଉ କ'ଣ ବଡ଼ କାମ ଅଛି? ଘରେ ଆସିକି ଏଇ ସବୁ ଜିନିଷ କରିବା। ଏପଟେ ଟିକେ ନା ଗୁରୁଜୀ। ତ ଦୀପୁନର ଦେଖିପାରୁଥିବେ ଆଜି ସବୁ ପୁରା ଆଜି କ'ଣ ଧୁଆ? 8 ଦିନ, 9 ଦିନ ଧୁନୁ।
9 ଦିନ।
ଆଉ ଓ, ଅଧିକାଂଶ ଜିନିଷ ଅଛି ବୋଧେ ତୁମ।
ଆରେ ବୁଝିପାରୁନୁ ଆଜି। କାଲି ଲୁଗା ପଡ଼େ ଯୋଉ କଣ୍ଠ ଫଣ୍ଠ କରାହବ।
ହଁ, ତ ଭାଇ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କାମ ଚଲେଇଛି ଏଠି। କାଲି ମୁଁ କହିଲି ସକାଳେ ଯିବେ ବୋଧେ, କହୁଥିଲି ଟିକେ ବୁଲିବାଲି ରନିଂ କରି ଆସିବେ, ଦେଖିଲା ମୁଁ ଆଉ ଗଲେନି ଗୁରୁଜୀ।
ଗଲେଣି କାମ ସକାଳୁ ଉଠେଇ
ତ ଏ ବର୍ଷର ବି ଗୋଟେ ମେଟ୍ରିକ ପିଲା ଦେଖିବାର ଜଏନ୍ କରୁଥିବା ଇଏ ଭଉଣୀ ପନିର। କ'ଣ କହୁଛୁ କ'ଣ? ଆଉ କେତେ ଅଛି ଧୋଇବା ପାଇଁ?
ଆଉ ଗଦା ହେଇଛି।
ଆଜି ସରିବନି। ତ ଏଠି ବି ଲାଜ କରୁଛନ୍ତି, କାଲି ବି କ୍ୟାମେରା ଆଗରେ ଲାଜ କରୁଥିଲେ, ଆଜି ବି। ଭଣଜା ଆଉ ବିନ ଛାପିକି ଆସିଛନ୍ତି ଆଜି। ବିନର ଆଜି ଛାପୁରା ଜିନିଷ ଥିଲା, ମିଛରେ ଆଖି ପାଖି ଅଭିନୟ କରିକି ସେଠି କ'ଣ କହୁଛୁ ମୋବାଇଲ?
ନା, ମୋବାଇଲ।
ହଁ।
ଯୋଉ ସିମ୍ ଆଣିବ।
ସିମ୍ ଆଣିବୁ। ଫାଇନାଲି ରନିଂ ସରିଯାଇଛି, ଏକ୍ସରସାଇଜ ବି ସରିଯାଇଛି, ପୁରା ରିଟର୍ନ କରୁଛୁ ଏବେ। ତ ଦେଖିପାରୁଥିବେ, ଆଜି ପାଇଁ ବ୍ଲଗ୍ରେ ଏତିକି। ସେକେଣ୍ଡ ଡେ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖା ହେବ ଥାର୍ଡ଼ ଡେରେ। ରାଧେ ରାଧେ, ଜୟ ଜଗନ୍ନାଥ। ତ ଆଜି ପାଇଁ ଏତିକି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଜୟ ଜଗନ୍ନାଥ।